ସବୁ ପ୍ରେମ କାହାଣୀ ପରି ଏ କାହାଣୀରେ ବି ପୁଅଟିଏ ଥିଲା ଆଉ ଝିଅଟିଏ ବି। ସେ ଝିଅଟି ସେ ପୁଅଟିକୁ ମନେ ମନେ ଖୁବ୍ ଭଲ ପାଉଥିଲା, ଆଉ ସେ ପୁଅଟି ବି ବୋଧହୁଏ ସେ ଝିଅକୁ ମନେ ମନେ ଭଲ ପାଉଥିଲା। କିନ୍ତୁ ତାଙ୍କ ପ୍ରେମ କାହାଣୀ ଗଢ଼ି ଉଠିବା ଆଗରୁ ତାଙ୍କ ସମ୍ପର୍କ ଭିତରକୁ ଧସେଇ ପଶି ଆସିଲେ ଆଉ ଜଣେ ତୃତୀୟ ବ୍ୟକ୍ତି। ତାପରେ ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର, ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ଦୁଷ୍ଟପୁଅ ଆଉ ମନିଟର୍ ଝିଅ ଗଳ୍ପ ସିରିଜର ଦ୍ୱିତୀୟ ଗଳ୍ପ। କଥାକାର ପରମବ୍ରହ୍ମ ତ୍ରିପାଠୀ। ସବୁ କାହାଣୀ ଭଳି ଏଠି ବି ପୁଅଟେ ଥିଲା ଆଉ ଝିଅଟେ। ପୁଅଟା ଦୁଷ୍ଟ। ଦୁଷ୍ଟ ମାନେ ନୁହେଁ ଯେ ମାରପିଟ କରେ କି ଗାଳି ଫୈଜତ। ସେ ତା ଜୀବନ ବଞ୍ଚେ ସବୁ ଆକଟ ସବୁ ବାଧାକୁ ପିଠି ଦେଖେଇ। ଏମିତି କରୁଥିବା ପିଲା ତ ନିଜ ଅଜାଣତରେ ବି ଅତି ସହଜରେ ଅନ୍ୟମାନଙ୍କ ଆଗରେ ହୋଇଯାଆନ୍ତି ଦୁଷ୍ଟ ପୁଅ। ପୁଅର ସ୍ପେଶାଲିଟି ସେ ଖାଲି ଗପିବ। ଚା ଚାଷରୁ ଚେରି ବ୍ଲୁଜୁମ୍, ଓବାମାରୁ ଓସାମା। ସାର୍ ପଢ଼େଇଲା ବେଳେ ନା ସେ ନୋଟ୍ ନେଉଥିଲା ନା ହଷ୍ଟେଲ ଖାଇବା ଖାଇପାରୁଥିଲା। ଝିଅଟି କିନ୍ତୁ ଠିକ୍ ତାର ଓଲଟା, ସବୁ ଜିନିଷ କରେ ନିୟମ ଅନୁସାରେ। ସତେ ଯେମିତି ମଣିଷ ନୁହେଁ, ଶୃଙ୍ଖଳାର ଶୋକେସ୍ଟିଏ। ସ୍କୁଲରେ ପଢ଼ିଲା ବେଳେ କେବେ ଥରେ ମନିଟର ହେଇଥିଲା ଯେ ଆଜି ଯାଏ ଛାଡ଼ି ପାରିଲାନି ଶୃଙ୍ଖଳାଟିକୁ। କ୍ଲାସ୍ କରିବା, ନୋଟ୍ ନେବା ସବୁଥିରେ ସେ ଆଗୁଆ। ଆଉ ହଁ, କଲେଜ ଆସିଲା ବେଳେ ସବୁଦିନ ଘରୁ ଟିଫିନରେ ଆଳୁ ପରଟା ବି ଆଣୁଥିଲା। କେଜାଣି କେମିତି ଦୁହେଁ ଏକାଠି ହେଲେ। ଏକାଠି ହେଲେ ମାନେ କିଛି ତ ହେବ ନା, ହେବ କି ନାହିଁ? ଝିଅଟି ପୁଅକୁ ଭଲ ଲାଗୁଥିଲା, ଆଉ ବୋଧେ ଝିଅଟି ପୁଅକୁ ଭଲ ପାଉଥିଲା। ସବୁ କାହାଣୀରେ ଟ୍ୱିଷ୍ଟ ଆସେ ନା ନାହିଁ? କଲେଜକୁ ଆସିଲା ନୂଆ ଝିଅଟିଏ। ଝିଅ ନୁହେଁ ମ, ଆମ କଟକୀ ଭାଷାରେ ଝିଅଟି ପୁରା କାଚ ମାର୍କା। ଚାଲି ଠାଣି ଆଦବ କାଇଦା ସବୁ ହିରୋଇନ୍ ଭଳି। ନୂଆ ଝିଅଟିକୁ ବି କ୍ଲାସ୍ରେ ନୋଟ୍ ନେବାକୁ ଭଲ ଲାଗୁନଥିଲା, ନା ସେ ଖୋଲୁଥିଲା ତା ମା ଦେଇଥିବା ଟିଫିନ୍ ବାକ୍ସ। ପୁଅ ଆଉ ନୂଆ ଝିଅ ଦେଖାହେଲେ। ପୁଅକୁ ଭଲ ଲାଗିଲା ନୂଆ ଝିଅର ଷ୍ଟାଇଲ୍, ଆଉ ନୂଆ ଝିଅକୁ ପୁଅର ଗପ। ତାପରେ ଆଉ କ'ଣ, ଦୁହେଁ କଲେଜ କ୍ୟାଣ୍ଟିନରେ ଖାଇବା ଆରମ୍ଭ କଲେ। ପୁଅ ନିଜ ବଏଜ୍ ହଷ୍ଟେଲ ସାଙ୍ଗଙ୍କ ଠାରୁ ନୋଟ୍ ଯୋଗାଡ଼ କଲା। କଲେଜ ଛକରେ ଜେରକ୍ସ ହେଲା ଦି କପି। ଏହା ନୂଆ ଝିଅକୁ ଭଲ ଲାଗୁଥିଲା, ଆଉ ବୋଧହୁଏ ପୁଅଟା ସେ ଝିଅକୁ ଭଲ ପାଉଥିଲା। ୟା ଭିତରେ ପୁଅ ଆଉ ସେଇ ମନିଟର୍ ଝିଅ ଯେ ଦେଖା ହେଉନଥିଲେ ସେମିତି ନୁହେଁ, ହେଲେ ଯେତେବେଳେ ବି ଦେଖା ହେଉଥିଲା ପୁଅ ନୂଆ ଝିଅ ବିଷୟରେ ହିଁ ଗପୁଥିଲା। ଧୀରେ ଧୀରେ ପୁଅ ଆଉ ମନିଟର୍ ଝିଅ କଥା ହେବା ବନ୍ଦ କରିଦେଲେ। ଦୁହେଁ ଦୁହିଁଙ୍କୁ ଅଜଣା ଭଳି ବ୍ୟବହାର କଲେ। ଏମିତି ଚାଲିଲା। ଶେଷରେ କଲେଜର ଶେଷ ଦିନ ଆସିଲା, ମାନେ ଫେୟାରୱେଲ୍। ଫେୟାରୱେଲ୍କୁ ପୁଅ ଆଉ ନୂଆ ଝିଅ ଏକାଠି ବସିଲେ। ମନିଟର୍ ଝିଅ ଆସିଲା ଟିକେ ଲେଟ୍ରେ। ନୂଆ ଝିଅ ବ୍ୟସ୍ତ ଥିଲା ତା ମୋବାଇଲରେ। ପୁଅ ଚମକି ପଡ଼ିଲା ମନିଟର୍ ଝିଅକୁ ଦେଖି। କି ଚମତ୍କାର ଦେଖାଯାଉଛି ଶାଢ଼ୀରେ। ଆଜି ଯାଏ ପୁଅ କେବଳ ନୋଟ୍, ଟିଫିନ୍ ଆଉ ଝିଅର ପାଠପଢ଼ ଉପଦେଶ ଭିତରେ ହିଁ ବାନ୍ଧି ହେଇଯାଇଥିଲା। ପୁଅ ଝିଅ ପାଖକୁ ଗଲା। ପ୍ରଥମ ଥର ପାଇଁ ତା ଆଖିରେ ଆଖି ମିଶାଇ ଚାହିଁଲା। କିଛି କହିବାକୁ ଚାହୁଁଥିଲା, ହେଲେ କହୁ କହୁ ରହିଗଲା। ମନିଟର୍ ଝିଅ କହିଲା, କଲେଜ ସରିଲା, ଏବେ ତ ସିରିୟସ୍ ହୁଅ, ତମେ ପାରିବ, ଚେଷ୍ଟା କର ତ ଆଗକୁ ଯିବାକୁ। ପୁଅ ସତେ ଯେମିତି ଷ୍ଟାଚୁ ହେଇସାରିଥିଲା। କେବଳ ଏତିକି କହିପାରିଲା ଯେ ତମେ ବହୁତ ମନେ ପଡ଼ିବ। ଝିଅ କହିଲା, ନା, ମନେ ନ ପଡ଼ିଲେ ହିଁ ଭଲ। ପୁଅ କହିଲା, କାହିଁକି? ଝିଅ କହିଲା, ମନେ ପଡ଼ିଲେ ବୋଧହୁଏ ମୁଁ ଦେଇଥିବା ନୋଟ୍, ସାଙ୍ଗ ହେଇ ଖାଇଥିବା ଆଳୁ ପରଟାକୁ ହିଁ ତମେ ଭଲ ପାଇବା ବୋଲି ଭାବିନେବ। ପୁଅ କିଛି ସମୟ ଚୁପ୍ ରହିଲା ଆଉ ଭାବି ଭାବି କହିଲା, ବୋଧହୁଏ। ଝିଅ କହିଲା, ମୁଁ ସେଇଟା ହିଁ ହେଉ ବୋଲି ଚାହୁଁନି। ଭଲ ପାଇବାଟା କ'ଣ ଏତେ ଶସ୍ତା?